ହରି ଓମ୍, ହରି ଓମ୍। ଓମ୍ ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତ ୟେନ ଚରାଚରं ତତ୍ପଦର୍ଶିतं ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ହରି ଓମ୍। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଯାହା ମହାପୁରୁଷ ଲେଖନ କରୁଛନ୍ତି ଦ୍ୱାଦଶ ଗୋପାଳ ଗହଣରେ ମହାପୁରୁଷ ଲେଖନ କରୁଛନ୍ତି ସେଇ କଥା କ'ଣ କହିଲେ? କହିଲେ ଖେଦା ଲେଖନକୁ ଭରତଟି ନେଲେ ଦକ୍ଷିଣ ପାଳିଆ ରାମ, ଯମ ନିୟମରେ ବଚନ କହିଲେ ହେତୁ କର 12 ଜଣ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଦ୍ୱାଦଶ ଗୋପାଳ ଗହଣରେ ବସିଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ ନେମାଳ ବଟର ପଶ୍ଚିମ ପାଖରେ। ଖେଦା ଲେଖନକୁ ଭରତ ଧରିଛନ୍ତି, ଦକ୍ଷିଣ ପାଳିଆ ରାମ ବସି ପଚାରୁଛି ଗୋଟି ଗୋଟି କଥା। 12 ଜଣଙ୍କ ଗହଣରେ ମହାପୁରୁଷ ଅଚ୍ୟୁତାନନ୍ଦ ବୁଝାଉଛନ୍ତି। କ'ଣ କହିଲେ? କହିଲେ କାହିଁ ନ କହିବ ଗୁପତେ ରଖିବ ଭକ୍ତ ସାରସତ୍ୱ ଏହି, ତିନି ତେର ମଧ୍ୟେ ଭକତଙ୍କ ମେଳ, ତିନି ତେର ମଧ୍ୟେ ଭକତଙ୍କ ମେଳ ମନେ ରଖ ବାର ପୋଇ। ହେଲେ ତିନି ତେର ଭିତରେ ଭକତଙ୍କର ମେଳ ହେବ, ଏ କଥାକୁ ମନରେ ରଖିଥିବ ଯେତେବେଳେ ଭକ୍ତଙ୍କର ମେଳ ହେବ। କହିଲେ କାହିଁକି ଭକ୍ତଙ୍କର ମେଳ ହେବ? ନା ପ୍ରଭୁ କଳ୍କୀ ଅବତାର ହେଇକିନି ଆସିବେ, ତେଣୁ ଭକ୍ତମାନେ ମେଳ ହେବେ। ଯେତେବେଳେ ଭକ୍ତମାନେ ମେଳ ହେବେ, ତିନି ତେର ମଧ୍ୟରେ ଭକତଙ୍କ ମେଳ ମନେ ରଖ ବାର ପୋଇ। ହେଲେ ଯୁଗାବ୍ଧି ଅନ୍ତର ଯୁଗ ଯୁଗାନ୍ତରୁ ଆଦ୍ୟ ପ୍ରଳୟ ବିଚାର, ସାବଧାନେ ଶୁଣ ମୁନୀନ୍ଦ୍ର କୁମାର, ତୁମ୍ଭଙ୍କୁ କହିବା ସାର। ତାହେଲେ ଯୁଗ ଯୁଗାନ୍ତର, ଯୁଗ ଯୁଗାନ୍ତରେ ପ୍ରଳୟ ଅନ୍ତରେ ଏ ଆଗତ ଭବିଷ୍ୟ ବିଚାର ଯେ ଆଦ୍ୟ ପ୍ରଳୟ, ଆଦ୍ୟ ପ୍ରଳୟ, ଆଦ୍ୟରୁ ପ୍ରଳୟ ପର୍ଯ୍ୟନ୍ତ ଯୁଗ ଯୁଗାନ୍ତର ବିଚାର ସାବଧାନ ହୋଇ ଶୁଣ ତୁମ୍ଭଙ୍କୁ କହିବା ସତ୍ୟ ମୁନୀନ୍ଦ୍ର କୁମାର। ହେଲେ ସତ୍ୟ କଥା ତୁମକୁ କହୁଛି, ଯେଉଁ ପ୍ରଭୁ ଆସିବେ, କଳ୍କୀ ଅବତାର ହେବ, କଳ୍କୀର ଲୀଳା ହେବ, ଏଇ ବିଷୟରେ ତୁମକୁ କହୁଛି ଆଜି ଇଏ ଭବିଷ୍ୟତ କଥା। କହିଲେ ନାନା ଅବତାର ଶ୍ରୀହରି ହୁଅନ୍ତି ସନ୍ଥ ଜନ ତାରିବାକୁ। କହିଲେ ନାନାଦି ଅବତାର, ନାନା ପ୍ରକାର ଅବତାର ଶ୍ରୀହରି ହୁଅନ୍ତି ସନ୍ଥ ଜନ ତାରିବାକୁ। ସନ୍ଥ ଜନକୁ ତାରଣ କରିବା ପାଇଁ ପ୍ରଭୁ ନାନା ଅବତାର ହୋଇଛନ୍ତି ଆଉ ହୁଅନ୍ତି। ତେଣୁ ଏ ନାଭି କମଳରୁ ହୃଦୟ ହୁଅନ୍ତି ସିଏ ଭକ୍ତ ଆଜ୍ଞା ପାଳିବାକୁ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ଭଗବାନଙ୍କ ଆଜ୍ଞାକୁ ସାରା ବିଶ୍ୱ ଯେତେବେଳେ ପାଳିବ, ପାଳୁଥିବ, ସେତେବେଳେ ଏ ନାଭି ମଣ୍ଡଳରୁ ପ୍ରଭୁ ଉଦୟ ହେବେ ଇଏ ଭକ୍ତ ଆଜ୍ଞା ପାଳିବାକୁ। ସେ ଭକ୍ତର ଆଜ୍ଞାକୁ ପାଳିବେ।
ତେଣୁ ସବୁବେଳେ ଓଲଟା ଓଲଟା ହେଇଛି। କ'ଣ କଥା ନା ଯୁଗ ଓଲଟା ହେଇଛି। ତେଣୁ ଭଗବାନଙ୍କ ଆଜ୍ଞାକୁ ଯେତେବେଳେ ସମସ୍ତେ ପାଳୁଛନ୍ତି, ତେଣୁ ଏଇ ଯେଉଁ କଳ୍କୀ ଅବତାର ହେଇ ଆସିବେ ପ୍ରଭୁ, ଏ କଳ୍କୀ ଅବତାର ହେଇ ଆସିଲେ ଇଏ ଭକ୍ତର ଆଜ୍ଞାକୁ ପ୍ରଭୁ ପାଳନ କରୁଥିବେ ବୋଲେ ଆନନ୍ଦ କନ୍ଦ ଭଗବାନ। ଯାହା ଭକ୍ତ କହିବ ସେ ଭକ୍ତ ଆଜ୍ଞାକୁ ପ୍ରଭୁ ପାଳନ କରୁଥିବେ। କେଉଁଠୁ ନା ନାଭି ମଣ୍ଡଳରୁ ଉଦୟ ହୁଅନ୍ତି ଭକ୍ତ ଆଜ୍ଞା ପାଳିବାକୁ, ଯାହା ଆପଣଙ୍କର ଶିବକଳ୍ପ ନବନିର୍ଘଣ୍ଟ 44 45 ପୃଷ୍ଠା ଭିତରେ କହି କହି ଆସିଛନ୍ତି ମହାପୁରୁଷ। କହିଲେ ସେ ନାଭି ମଣ୍ଡଳରୁ ଉଦୟ ହୁଅନ୍ତି ଭକ୍ତ ଆଜ୍ଞା ପାଳିବାକୁ। ସେ ଭକ୍ତର ଆଜ୍ଞା ପାଳିବା ପାଇଁ ପ୍ରଭୁ ନାଭି ମଣ୍ଡଳରୁ ଉଦୟ ହେବେ। ଉଦୟ ହେଇ ଭକ୍ତର ଆଜ୍ଞାକୁ ପ୍ରଭୁ ପାଳିବେ। ତେଣୁ ପ୍ରଭୁଙ୍କ ଆଜ୍ଞାକୁ ସାରା ବିଶ୍ୱ ପାଳୁଛି, କିନ୍ତୁ ଏଠି ଓଲଟା କଥା, ସେ ଭକ୍ତ ଆଜ୍ଞାକୁ ପ୍ରଭୁ ପାଳିବେ। ସେ ପ୍ରଭୁ ଏମିତିଆ ଅବସ୍ଥାରେ ଜନ୍ମ ନେଇ ଲୀଳା କରୁଥିବେ ଗୁପ୍ତରେ, ଗୁପ୍ତରେ ସେ ଜନ୍ମ ହୋଇ ଲୀଳା କରୁଥିବେ, ସେ ଭକ୍ତର ଆଜ୍ଞାକୁ ସବୁବେଳେ ପାଳନ କରିବେ ବୋଲେ ଆନନ୍ଦ କନ୍ଦ ଭଗବାନ କି। ଯାହା ମହାପୁରୁଷ ଅଚ୍ୟୁତାନନ୍ଦ ଲିଖନ କରିଛନ୍ତି ତାଳପତ୍ର ପୋଥିରେ, ଯାହା ଉଦ୍ଧାର ହେଇଛି ଶିବ କଳ୍ପ ନବନିର୍ଘଣ୍ଟ 44 45 ପୃଷ୍ଠା ଯଦି ଆପଣ ଖେଳେଇକିନି ପାଇବେ, ତା ଭିତରେ ଲେଖା ହେଇଛି ସେ ନାଭି ମଣ୍ଡଳରୁ ଉଦୟ ହୁଅନ୍ତି ସେ ଭକ୍ତ ଆଜ୍ଞା ପାଳିବା। ସେ କ'ଣ କରିବେ ନା କଳ୍କୀ ଆସିବେ। କଳ୍କୀ ଆସିକିନି ପ୍ରଭୁ କଳ୍କୀ ରାମ କ'ଣ କରିବେ ନା କଳ୍କୀ ମହାମନ୍ତ୍ର ମହାମନ୍ତ୍ର ତତ୍ତ୍ୱ ନିଶ୍ଚୟ ପ୍ରଭୁ ଶିଖାଇବେ। ବୋଲେ କଳ୍କୀ ମହାମନ୍ତ୍ର, କଳ୍କୀର ମହାମନ୍ତ୍ର, ସେ କଳ୍କୀ ମହାମନ୍ତ୍ର ଆଉ ମହାମନ୍ତ୍ରର ତତ୍ତ୍ୱ ନିଶ୍ଚୟ ପ୍ରଭୁ ଶିଖେଇବେ। କାହାକୁ ଶିଖେଇବେ ନା ତାଙ୍କର ଭକ୍ତମାନଙ୍କୁ ଏ କଥା ଶିଖେଇବେ। କଳ୍କୀ ମହାମନ୍ତ୍ର, କଳ୍କୀ ମହାମନ୍ତ୍ର, ମହାମନ୍ତ୍ର ତତ୍ତ୍ୱ ନିଶ୍ଚୟ ପ୍ରଭୁ ଶିଖେଇବେ। କାହାକୁ ଶିଖେଇବେ ନା ତାଙ୍କ ଭକ୍ତମାନଙ୍କୁ ଏ କଥା ଶିଖେଇବେ। ଶିଖେଇକିରି କ'ଣ କରିବେ ନା ସତ୍ୟ ଧର୍ମ ପାଳି ଦୁଷ୍ଟ ଜନ ମାରି ପ୍ରଭୁ ସେ ସ୍ଥାନକୁ ଯିବେ। ତାହେଲେ ସତ୍ୟ ଧର୍ମକୁ ପାଳନ କରିବେ, ଦୁଷ୍ଟଜନକୁ ଦଳନ କରି ପ୍ରଭୁ ସ୍ୱସ୍ଥାନକୁ ପୁଣି ଫେରିଯିବେ ବୋଲେ ଆନନ୍ଦ କନ୍ଦ ଭଗବାନ। ତାହେଲେ ସେ କରିବେ କ'ଣ ନା କଳ୍କୀ ମହାମନ୍ତ୍ର, ମହାମନ୍ତ୍ର ତତ୍ତ୍ୱ ସେ ଭକ୍ତଙ୍କ ସାଙ୍ଗରେ ଲୀଳା କରୁଥିବେ ଆଉ ଭକ୍ତର ଆଜ୍ଞାକୁ ସଦାସର୍ବଦା ସେ ପାଳନ କରୁଥିବେ। ତେଣୁ ଏଇ ଯେଉଁ କଥା କହିଛନ୍ତି, କହିଲେ ସେ କେତେବେଳେ ନା ମଧୁକୋଷ ଦୀପ ମହିମା ଅଶେଷ, ସେ ମଧୁକୋଷ ଦୀପ ମହିମା ଅଶେଷ, ଗୁପତ ଦ୍ୱାରିକା ପୁରୀ, ଦାରୁ ବ୍ରହ୍ମ ରୂପ କୋଟି କଳ୍ପେ ଦେଖ, ସେଥି ମଧ୍ୟ ଅବତରୀ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ଗୁପ୍ତରେ, ଗୁପ୍ତରେ ଯେଉଁ ଦ୍ୱାରକା, ଦ୍ୱାରକାପୁର, ଦ୍ୱାରିକାପୁର, ଗୁପ୍ତ ଦ୍ୱାରିକାପୁର, ଯେଉଁ ଗୋପ ବୃନ୍ଦାବନ ଦ୍ୱାରକା ରହିଛି, ସେ ଦ୍ୱାରକା ଭିତରେ ପ୍ରଭୁ ଗୁପ୍ତରେ ଖେଳିବେ। ଗୁପ୍ତ ଦ୍ୱାରିକା, ଯେଉଁ ଗୋପ ବୃନ୍ଦାବନ ଦ୍ୱାରକା ମଥୁରା ଇତ୍ୟାଦି ସବୁ ରହିଛି, ସେ ଗୁପ୍ତ ଦ୍ୱାରକାପୁରରେ ପ୍ରଭୁ ଲୀଳା କରିବେ। ଯେତେବେଳେ ପ୍ରଭୁ ଲୀଳା କରିବେ, ସେତେବେଳେ କ'ଣ କରିବେ ନା ଜାଣି ନ ପାରିବେ ମାୟାରେ ଭ୍ରମିବେ, ବିଷ୍ଣୁକୂଟ ଚକ୍ର ଏହା ଯେ ଅବା ଜାଣଇ ମିଥ୍ୟା ପ୍ରମାଣଇ, ଜଟା ଜଟି କିଶୋରେ ହା। ବୋଲେ ଆନନ୍ଦ କନ୍ଦ ଭଗବାନ କି। ହେ ସଜ୍ଜନ, ବରାବର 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 ଏପିସୋଡ଼ରେ ଗୋଟେ କଥାକୁ ବାରମ୍ବାର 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 ରିଭ୍ୟୁ କରୁଛୁ। କାହିଁକି ନା ରିଭାଇଜ୍ କରୁ, ଯାହା ଆପଣମାନେ ହୃଦୟଙ୍ଗମ କରିବେ, ମନେ ମନେ ଚିନ୍ତା କରି ହୃଦୟଙ୍ଗମ କରି ବିବେକ ରାଜ୍ୟରେ ବିଚାର କଲେ ସତ୍ୟ ଆଉ ମିଥ୍ୟା ଆପଣମାନେ ହିଁ ବାଛିପାରିବେ। ଏଠି ବାଛିବାକୁ କେହି ନାହିଁ। କାହାରି କଥାରେ ଆପଣ ପ୍ରଲୋଭିତ ହୁଅନ୍ତୁନି, ପ୍ରଲୋଭନରେ ପଡ଼ି ମାୟାରେ ବୁଡ଼ି ଯାଆନ୍ତୁନି। ହେ ସଜ୍ଜନ, ତେଣୁ ଗୋଟି ଗୋଟି କରି ଆପଣଙ୍କ ପାଖରେ ଉପସ୍ଥାପନ କରୁଛୁ। ଆପଣ ଆପଣଙ୍କର ବୁଦ୍ଧି, ବିଦ୍ୟା, ବିବେକ ବଳରେ ଜାଣି ସତ୍ୟତାକୁ ଖୋଜି ବାହାର କରନ୍ତୁ। ଯାହା ହଉ, ଆଜି ତ ସମୟ ହେଇଛି, ବାଣିକି ଏଇଠି ବିରାମ ଦେବା। ପୁଣି ଆମ ସହିତ ଯୋଡ଼ି ହେଇ ରହିଲେ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ କଥାବସ୍ତୁକୁ ପୁଣି ଆଗକୁ ଆଗକୁ ନେଇଯିବା। ହେ ସଜ୍ଜନ, ଯେଉଁମାନେ ଶୁଣୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ, ଯାହା ଆଗାମୀ ଦିନକୁ ପୁଣି ଆପଣଙ୍କ ପାଖରେ ଅନେକ କଥା ଉପସ୍ଥାପନ କରିବୁ। ସେ ଯାଏ ବାଣିକି ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍।